ଶ୍ରୀଯୁକ୍ତ ଶତପଥୀ, ବାରବାଟୀକୁ ଆପଣ କିଭଳି ଦେଖୁଛନ୍ତି? ଏବେ ବାରବାଟୀ ପିଚ୍ ନୂଆ ନୂଆ ଜିନିଷ ଏବେ ଆଡ୍ କରାଯାଇଛି, ତ ବାରବାଟୀ ପିଚ୍ କିଭଳି ବିହେଭ୍ କରିବ ପ୍ଲେୟାର ମାନଙ୍କୁ, ଆପଣ କଣ ଭାବୁଛନ୍ତି, ମ୍ୟାଚ୍ କିଭଳି ହେବ?
ଦେଖନ୍ତୁ, 2020ରେ ଗୋଟେ ଜିନିଷ ହଉଛି ଯେ ପିଚ୍ର ଯେତିକି କଣ୍ଟ୍ରିବ୍ୟୁସନ ରହିବ କି ନ ରହିବ, କାହିଁକି ନା ମେନ୍ ହଉଛି ଆମ୍ବିଏନ୍ସ ଏବଂ ଆପଣଙ୍କର କ୍ଲାଇମେଟିକ କଣ୍ଡିସନ ଏବଂ ତାର ଯୋଉ ଆନୁଷଙ୍ଗିକ ପ୍ଲେୟାର ମାନଙ୍କ କମ୍ଫର୍ଟ ଲେଭେଲ, ଏସବୁ ଜିନିଷ ରହୁଛି ଏବଂ ମେଜରଲି ଡିପେଣ୍ଡ କରୁଛି ଆପଣଙ୍କର ଆଉଟଫିଲ୍ଡ ଏବଂ ଡ୍ୟୁ ଫ୍ୟାକ୍ଟର, ଏଗୁଡ଼ା ସବୁ ଟିକେ ଡିପେଣ୍ଡ କରେ, କାହିଁକିନା 2020ରେ ବଲ୍ ପୁରୁଣା ହୁଏନି ଏବଂ ନୂଆ ରୁହେ କଣ୍ଡିସନ ଏବଂ ବ୍ୟାଟିଂ ବି ଠିକ୍ ଠାକ୍ ହେଇଯାଏ ଏବଂ ବ୍ୟାଟ୍ସମ୍ୟାନ ମାନଙ୍କୁ ବି ଟିକେ ଭଲ ସୁହାଏ। ତ ବାରବାଟୀରେ ଯୋଉ ପିଚ୍ କଣ୍ଡିସନ ଅଛି, ମୋର ଯେତିକି ଦୂର ଇଏ ଯେ ହାଇ ସ୍କୋରିଂ ମ୍ୟାଚ୍ ହବାର ବହୁତ ସମ୍ଭାବନା ଅଛି ଏବଂ 200+ ହବା କଥା, କାହିଁକି ନା ୱିକେଟ୍ ଏବଂ ଯୋଉ ଭଳିଆ ପିଚ୍ର କଣ୍ଡିସନ ଅଛି କିମ୍ବା ବିଗତ ବି ଯୋଉ ଭଳିଆ ହେଇଛି ମ୍ୟାଚେସ୍, ତ ବାରବାଟୀରେ ଭଲ ରେସ୍ପନ୍ସ ଆସିବ ବୋଲି ମୋର ଆଶା। କିନ୍ତୁ କଥା ହଉଛି ଯେ ବୋଲର ମାନଙ୍କର ଏଗେନ୍ କେମିତି କଣ୍ଟ୍ରିବ୍ୟୁସନ ରହିବ, କୋଉ ଭଳିଆ ରେଷ୍ଟ୍ରିକ୍ସନ ରହିବ, ସେଟା ଡିପେଣ୍ଡ କରୁଛି ଦୁଇ ଦଳ ଉପରେ।
ଓକେ, ନଟରାଜ ବେହେରା ମଧ୍ୟ ରହିଛନ୍ତି, ପୂର୍ବତନ ଅଧିନାୟକ ଓଡ଼ିଶା କ୍ରିକେଟ ଟିମ୍ର। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ବାରବାଟୀ ମ୍ୟାଚ୍କୁ ନେଇ କେତେ ଏକ୍ସାଇଟେଡ୍? ବହୁତ ଦିନ ପରେ ବାରବାଟୀରେ ମ୍ୟାଚ୍ ହେଉଛି, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଆପଣଙ୍କର ଆକଳନ, ଆପଣ କଣ ଭାବୁଛନ୍ତି କି ମ୍ୟାଚ୍ କଣ ହବ ବାରବାଟୀରେ?
ଦେଖନ୍ତୁ, ବହୁତ ଉତ୍ସାହିତ ରହିଛି, କାହିଁକିନା ବହୁତ ମାନେ ଦୀର୍ଘ ବର୍ଷ ଧରି ମ୍ୟାଚଟି ଓଡ଼ିଶା ପାଉନଥିଲା ଏବଂ ଏଥର ହେଇଛି। ଆଉ କ୍ୟୁରେଟର, ଓଡ଼ିଶା କ୍ରିକେଟ ଆସୋସିଏସନ ବହୁତ ମେହନତ କରିଛନ୍ତି ଗ୍ରାଉଣ୍ଡରେ। ନିଶ୍ଚୟ ଭାବୁଛି ମ୍ୟାଚଟି ବହୁତ ଭଲ ରହିବ, କାହିଁକିନା ଭାରତର ରେକର୍ଡ ବାରବାଟୀରେ ବହୁତ ଭଲ ରହିଛି। ମତେ ଲାଗୁଛି 13ଟି ମ୍ୟାଚ ଭାରତ ସେଇଠି ମଧ୍ୟ ଜିତିଛି।
ତ ହେଡ୍ ଟୁ ହେଡ୍ ଦେଖିଲେ ପ୍ରଥମ ମ୍ୟାଚ୍ରେ ଯେଉଁଭଳି ସାଉଥ ଆଫ୍ରିକାର ବିଜୟ ହେଇଛି, ତାପରେ ଟିକେ ଦଳ ଆଡଭାଣ୍ଟେଜରେ ଥିବ, ଟିକେ ପ୍ରେସର ରହିବ ଭାରତୀୟ ଟିମ୍ ପାଇଁ।
ନିଶ୍ଚୟ, ଦେଖନ୍ତୁ, ଯୋଉ ଭଳିଆ କ୍ରିକେଟ ଖେଳିଛନ୍ତି ସାଉଥ ଆଫ୍ରିକା, ଅନଡାଉଟଲି ସେ ବିଟ୍ କରିଛନ୍ତି ସବୁ ଡିପାର୍ଟମେଣ୍ଟରେ। ଦେଖନ୍ତୁ, ବଲିଂ ଅବଭିୟସଲି ଏତେ ଭଲ ହେଇନଥିଲା ସାଉଥ ଆଫ୍ରିକାର, କିନ୍ତୁ ବ୍ୟାଟିଂଟି ବହୁତ ମାନେ ଏକ୍ସେପସନାଲ କରିଥିଲେ ସେ ବ୍ୟାଟିଂଟି। ଭାରତ ବି ଦେଖନ୍ତୁ, ବ୍ୟାଟିଂରେ ତାଙ୍କ ୟୁନିଟ୍ ବହୁତ ଭଲ ବ୍ୟାଟିଂ କରିଛନ୍ତି। ଓପନର ଭଲ ଷ୍ଟାର୍ଟ ଦେଇଥିଲେ, ମିଡଲ ଅର୍ଡର ଆସି ତାକୁ ଫିନିଶ କରିଥିଲେ। ରିଷଭ ପନ୍ତ ବି ବହୁତ ଭଲ ବ୍ୟାଟିଂ କରିଥିଲେ। ଆଉ ବଲିଂଟି ମତେ ଲାଗୁଛି ଯୋଉ ଭଳିଆ ଏକ୍ସପେକ୍ଟେସନ ରହିଥିଲା, ୟୁଜବେନ୍ଦ୍ର ଚାହଲ ତାଙ୍କ କୋଟା ପୁରା କରିନାହାନ୍ତି। ଏବଂ ଦେଖନ୍ତୁ, ମିଡିଲ ଓଭର୍ସରେ ଯୋଉ ଭଳିଆ ଅକ୍ଷର ପଟେଲ ଏବଂ ହର୍ଷଲ ପଟେଲ ଠାରୁ ଯୋଉ ଭଳିଆ ଆଶା ରଖିଥିଲେ, ସେଭଳିଆ ସେ ପରଫର୍ମାନ୍ସ ଦେଇପାରିନାହାନ୍ତି।
ଓକେ, ମୁଁ ଆପଣଙ୍କୁ ଫେରୁଛି। ଶ୍ରୀଯୁକ୍ତ ଶତପଥୀ, ବରି ବା ସିନିୟର ପ୍ଲେୟାର କେହି ଟିମ୍ରେ ନାହାନ୍ତି, ବିରାଟ କୋହଲି ନାହାନ୍ତି, ରୋହିତ ଶର୍ମା ନାହାନ୍ତି, କେ ଏଲ୍ ରାହୁଲ ମଧ୍ୟ ନାହାନ୍ତି, ପନ୍ତ କ୍ୟାପ୍ଟେନ ଦାୟିତ୍ୱ ତୁଲାଉଛନ୍ତି। ତ ପନ୍ତଙ୍କ କ୍ୟାପ୍ଟେନ୍ସି ଏବଂ ନୂଆ ପିଲାଙ୍କର ଏକ୍ସପୋଜର, ନୂଆ ପ୍ଲେୟାରଙ୍କ ଏକ୍ସପୋଜର, ତ ଟିମ୍ର ଏଇ କମ୍ବିନେସନ ଆଗାମୀ ସମୟରେ ବା ଏ ମ୍ୟାଚ୍ର ଏ ସିରିଜରେ କିଭଳି ରହିବ ଆପଣ ଭାବୁଛନ୍ତି?
ନ୍ୟାଚୁରାଲି ଏଇଟା ଗୋଟେ ବଢିଆ ମୌକା, ଯୋଉମାନେ ୟଙ୍ଗଷ୍ଟର ମାନେ ଅଛନ୍ତି, ଯଦିଓ ସିନିୟର ପ୍ଲେୟାର୍ସ ଲାଇକ୍ କେ ଏଲ୍ ରାହୁଲ ନାହାନ୍ତି, ବିରାଟ କୋହଲି, ରୋହିତ ଶର୍ମା ଏମାନେ ନାହାନ୍ତି, କିନ୍ତୁ କଥା ହଉଛି ଏଇଟା ହଉଛି ଗୋଟେ ବଢିଆ ମୌକା, ଯୋଉମାନେ ୟଙ୍ଗଷ୍ଟର ମାନେ ତାଙ୍କର କ୍ରେଡିବିଲିଟି ଦେଖେଇ ପାରିବେ ଏବଂ ଟିମ୍କୁ କେମିତି ସୋଲ୍ଡର କରାଯାଏ। ଏଇଟା ଗୋଟେ ମେଜର ମାନେ ବ୍ରେକ୍ ଥ୍ରୁ ସେମାନଙ୍କ ପାଇଁ, ଯେ ମୌକା ବଢିଆ ମିଳିଛି ଯେ ସିନିୟର ପ୍ଲେୟାର ନାହାନ୍ତି, ଆମେ ଟିମ୍ ୱିକ୍ ଅଛି କି ଏଇ ଜିନିଷ ନୁହଁ, ମୁଁ କେମିତି ଲିଡ୍ କରିବି ଏବଂ କେମିତି ଜିତେଇବି। ଯେମିତି ଇଶାନ କିଶନ ହୁଅନ୍ତୁ, ଗାଇକୱାଡ ହୁଅନ୍ତୁ, ନିଜେ କ୍ୟାପ୍ଟେନ ହିସାବରେ ରିଷଭ ପନ୍ତ ହୁଅନ୍ତୁ, ଏମାନଙ୍କର କଣ୍ଟ୍ରିବ୍ୟୁସନ ନିଶ୍ଚିତ ଭାବେ ଗୋଟେ ଦେଖିଲା ଭଳିଆ ରହିବା ଦରକାର। ଏବଂ ଟିମ୍କୁ ଜିତିବାକୁ ହେଲେ ଯେମିତି ସାଉଥ ଆଫ୍ରିକା ଟିମ୍ ବି ୟଙ୍ଗଷ୍ଟର୍ସ ଅଛନ୍ତି ଏବଂ ସେମାନେ ଟିମ୍କୁ ସୋଲ୍ଡର କରୁଛନ୍ତି, ତ ବାଉମାଙ୍କ ଭଳିଆ ଗୋଟେ ପ୍ଲେୟାର ସିଏ ବି କ୍ୟାପ୍ଟେନ ହେଇକି ଟିମ୍କୁ ଲିଡ୍ କରୁଛନ୍ତି ଏବଂ ଟିମ୍ର କମ୍ବିନେସନ ବଢିଆ ରଖିପାରୁଛନ୍ତି। ଯଦିଓ ଡିକକ୍ ଆଣ୍ଡ ମିଲର ସମସ୍ତେ ସିନିୟର ଅଛନ୍ତି, ଟିକେ ଟିକେ ସପୋର୍ଟ ମିଳୁଛି, କିନ୍ତୁ ଓଭରଅଲ୍ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବେ ଏଇଟା ଗୋଟେ ବଡ ଅପରଚ୍ୟୁନିଟି ୟଙ୍ଗଷ୍ଟର ମାନଙ୍କୁ, ଯୋଉମାନେ ଟିମ୍ରେ ଦବଦବା ବନେଇବେ ଏବଂ ଗୋଟେ ଜାହିର କରିବେ ଯେ ଆମର ପ୍ରେଜେନ୍ସଟା କଣ, କେତେ ଭଲ ପ୍ରଦର୍ଶନ କରିବେ। ଏଇଟା ଗୋଟେ ବହୁତ ବଡ ମୌକା।
ସାଉଥ ଆଫ୍ରିକାର ଡେଭିଡ ମିଲରଙ୍କ ପରି ଯୋଉ ସିନିୟର ପ୍ଲେୟାରଙ୍କର ପୁଣି ଫର୍ମକୁ ଆସିବା ଭାରତୀୟ ଟିମ୍ ପାଇଁ ଗୋଟେ ଚିନ୍ତାର କାରଣ ହେଇପାରେ କି?
ନାଇଁ, ଦେଖନ୍ତୁ, ଭଲ ବ୍ୟାଟିଂ କରୁଛନ୍ତି, ଫର୍ମରେ ଅଛନ୍ତି ଏବଂ ଦିଲ୍ଲୀ ୱିକେଟ ବି ଭଲ ଥିଲା, ଯୋଉଥିରେ ଆମେ ବି 211 କରିଥିଲୁ। ତ ସେମାନେ ଗୋଟେ ଭଲ ଦିନ ଥିଲା ଏବଂ 2020 ଗୋଟେ ମ୍ୟାଚ୍ ଏମିତିଆ ପ୍ରତ୍ୟେକ ଦିନ ହଉଛି ଗୋଟେ ନିର୍ଦ୍ଧାରିତ ଦିନ। ଆପଣ କହିପାରିବେନି ଯେ ଗତ ମ୍ୟାଚରେ ଭଲ ମିଲର କରିଥିଲେ, ଏ ମ୍ୟାଚରେ ନିଶ୍ଚିତ ଭାବେ ଭଲ କରିବେ ବୋଲି କିଛି ମାନେ ନାହିଁ। କିନ୍ତୁ ମୋର ବହୁତ ହାଇ ହୋପ୍ ଅଛି ଇଶାନ କିଶନଙ୍କ ଉପରେ, ଯିଏକି ଓପନିଂ ପାର୍ଟନରସିପରେ ବି ଭଲ କରିପାରନ୍ତି, ଗାଇକୱାଡ ବି ଭଲ କରିପାରନ୍ତି। କିନ୍ତୁ ମିଲରଙ୍କର ଏକ୍ସପିରିଏନ୍ସ ଅଛି ଏବଂ ଡିକକର ବି ଏକ୍ସପିରିଏନ୍ସ ଅଛି, ଏମାନେ ଟିକେ ଟିମ୍କୁ ଭଲ ସୋଲ୍ଡର କରିଦେଉଛନ୍ତି। କିନ୍ତୁ ଟିମ୍ ଇଣ୍ଡିଆର କମ୍ବିନେସନ ଭଲ ଅଛି ଏବଂ ଯଦିଓ ୟଙ୍ଗ ଟିମ୍ ଅଛନ୍ତି ଏବଂ ବହୁତ ନୂଆ ମୁହଁ ଅଛନ୍ତି, ତ ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଟିମ୍କୁ ମୁଁ କେମିତି ସୋଲ୍ଡର କରିବି, ଆଉ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି।
ଆପଣ ମଧ୍ୟ ବାରବାଟୀରେ ଖେଳିଛନ୍ତି, ତ ବାରବାଟୀରେ କାଲି କାହାଠୁ 12 ତାରିଖ ମ୍ୟାଚ୍ରେ କାହାଠୁ କଣ ଆପଣ ଆଶା କରୁଛନ୍ତି ଏବଂ କାହାର ଯାଦୁ ଚାଲିବ ବୋଲି ଆପଣ ଭାବୁଛନ୍ତି?
ମତେ ସାଉଥ ଆଫ୍ରିକା କ୍ୟାପ୍ଟେନଙ୍କ ଉପରେ ବହୁତ ଭରସା ଅଛି, ବାଉମାଙ୍କ ଉପରେ। ତାଙ୍କର ବ୍ୟାଟିଂ ଶୈଳୀ ଯାହା କିଛି ବି କରିପାରିବେ ସିଏ, ଆଉ ତାଙ୍କର ସେଇଟା ଗୋଟେ ବଡ଼ ଏକ୍ସପେକ୍ଟେସନ। ଏବଂ ରାବାଡାଙ୍କର ବୋଲିଂ ତ ବହୁତ ମତେ ବହୁତ ଭଲ ଲାଗେ ଆଣ୍ଡ is really talented, ବହୁତ ଇଏ ଦିନ। କିନ୍ତୁ ଭାରତୀୟ ଦଳରୁ ଯଦି ଦେଖିବାକୁ ଚାହିଁବି, ଇଶାନ କିଶନଠୁ ଗୋଟେ ଭଲ ଇନିଂସ ଦେଖିବାକୁ ଚାହିଁବି ଏବଂ ରିଷଭ ପନ୍ତ ତାଙ୍କର ଯୋଉ ଗୋଟେ ବହୁତ ଅଲଗା ଅନ୍ଦାଜରେ ବ୍ୟାଟିଂ କରନ୍ତି କିମ୍ବା ଟିମ୍କୁ ଯେମିତି ଆକ୍ସେଲରେଟ୍ କରନ୍ତି, ଯୋଉ ଡାଉନରେ ସେ ଯାଉଛନ୍ତି ସେଇ ଡାଉନରେ ପୁରା ମାନେ ସ୍ଲଗ୍ କରିହବ ଏବଂ ବଢିଆ କ୍ୟାପ୍ଟେନ୍ ସ୍ନଗ୍ ଗୋଟେ ଦେଖିବାକୁ ଆଶା କରିବି। କିନ୍ତୁ ବୋଲିଂରେ ଭୁବନେଶ୍ୱର କୁମାରଙ୍କର ଯୋଉ ତାଙ୍କର ଆହୁରି ପୁରୁଣା ଦିନର ଯେମିତି ବୋଲିଂ ସ୍ପେଲ୍ ଗୋଟେ 4 ଓଭର, ସେଇଟା ଦେଖିବାକୁ ଚାହୁଁଛି। ୟୁଜବେନ୍ଦ୍ର ଚହଲଙ୍କର ଗୋଟେ ଭଲ ଦେଖିବାକୁ ଚାହୁଁଛି। ତ ଓଭରଅଲ୍ ଯଦି ଦେଖିବା, ଚହଲଙ୍କର ଚାଲିପାରେ, ବହୁତ ବଡ଼ ଆଶା ଅଛି।
ସ୍ପିନରଙ୍କର ଯାଦୁ ଚାଲିବ ବାରବାଟୀରେ?
ଏବଂ
ବିଷ୍ଣୋଇ ଫେରିବେ କି ପ୍ଲେଇଂ 11କୁ?
ଚେଞ୍ଜେସ୍ ତ ସେମିତି କିଛି ଲାଗୁନି, କିନ୍ତୁ ଅକ୍ଷର ପଟେଲଙ୍କ ତରଫରୁ ଗୋଟେ ଅଲରାଉଣ୍ଡ ପରଫର୍ମାନ୍ସ ଲାଗୁଛି, କିଛି ଗୋଟେ ଭଲ କରିପାରନ୍ତି।
ଓକେ, ଯୋଉ ପ୍ଲେଇଂ 11 ଯଦି ହେଡ୍ ଟୁ ହେଡ୍ ଦେଖିବେ ସାଉଥ ଆଫ୍ରିକା ଆଉ ଇଣ୍ଡିଆ ଭିତରେ, ତାହେଲେ କେମିତି ଆପଣ ଦେଖୁଛନ୍ତି ଏବଂ ବାରବାଟୀରେ ପ୍ଲେଇଂ 11 ଯାହା ଥିଲା ଦିଲ୍ଲୀରେ ସେଇଟା ରହିବ ନା କିଛି ଚେଞ୍ଜ ହବ ଆପଣ ଭାବୁଛନ୍ତି?
ମୁଁ କହିଲି ନା ଆପଣଙ୍କର ଯଦି ପ୍ଲେଇଂ 11ରେ କିଛି ଚେଞ୍ଜ ହେବ, ତାହେଲେ ବୋଲରଙ୍କ ଭିତରେ କିଏ ଚେଞ୍ଜ ହେଇପାରନ୍ତି, ଆଇଦର ହର୍ଷଲ ପଟେଲ ଅର୍ ଇଏ ଅକ୍ଷର ପଟେଲ ତ ବୋଲିଂ କରିଛନ୍ତି ଠିକଠାକ, କିନ୍ତୁ ବୋଲରଙ୍କ ଭିତରେ କିଛିଟା ଚେଞ୍ଜେସ୍ କରିପାରେ। ତ ଅଦରୱାଇଜ ମତେ ଲାଗୁନି ବ୍ୟାଟିଂ ଲାଇନ୍ ଅପ୍ରେ କିଛି ଚେଞ୍ଜେସ୍ ହବ କି କ'ଣ, କାହିଁକିନା ଗୋଟେ ମ୍ୟାଚ୍ ଗଲା, ସୋ ସେକେଣ୍ଡ ମ୍ୟାଚ୍ ବି ଦେଖିପାରନ୍ତି। ହାର୍ଡଲି ଗୋଟେ ଚେଞ୍ଜେସ୍ ଯଦି ହବ ତାହେଲେ ହେଇପାରେ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ନଟରାଜ ବେହେରା ମଧ୍ୟ ଅଛନ୍ତି। ନଟରାଜ, ଯୋଉଭଳି ଆମେ କଥା ହଉଛୁ, ଶ୍ରୀଯୁକ୍ତ ଶତପଥୀ ବି କହୁଛନ୍ତି କି ବୋଲିଂରେ କିଛିଟା ଚେଞ୍ଜେସ୍ ଆଣିବାକୁ ପଡିବ, ଖାସ କରି ବାରବାଟୀ ପିଚ୍କୁ ଦେଖିଲେ ଆପଣ କଣ ଭାବୁଛନ୍ତି କି ବାରବାଟୀ ପିଚ୍ରେ ବ୍ୟାଟ୍ସମ୍ୟାନଙ୍କର ଯାଦୁ ଅଧିକ ଚାଲିବ ନା ବୋଲର ମାନେ ଧରାଶାୟୀ କରିବେ ବ୍ୟାଟ୍ସମ୍ୟାନକୁ?
ଦେଖନ୍ତୁ, ଭଲ ପିଚ୍ଟେ ରୁହେ ବାରବାଟୀରେ, ସ୍ପେଶାଲି ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ। ଆଉ ବାଉଣ୍ଡ୍ରିଟି ବହୁତ ଟିକେ ମତେ ଲାଗେ ଛୋଟ ଥାଏ, କାହିଁକିନା ଆମର ଓଡ଼ିଶାରେ ଏବଂ ଇଣ୍ଡିଆରେ ସବୁ ଚାହାନ୍ତି କି ବ୍ୟାଟ୍ସମ୍ୟାନ ମାନେ ଫିୟରଲେସ୍ ହେଇକି ଯେମିତି ରନ୍ କରନ୍ତୁ ଏବଂ ଏଣ୍ଟରଟେନ୍ କରନ୍ତୁ ଅଡିଏନ୍ସକୁ। ଟି20 କ୍ରିକେଟ ସେଇ ହିସାବରେ ହିଁ ହେଇଛି ଯେମିତି ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ। ତ ଆଶା କରୁଛି ଭାରତ ଟିମ୍ ଏବଂ ସାଉଥ ଆଫ୍ରିକା ଟିମ୍ ଦିଟାକ ଟିମ୍ ମିଶି ଗୋଟେ ହାଇ ସ୍କୋରିଂ ମ୍ୟାଚଟା ଏଇଠି ବି ଦେଖାଯାଉ।